ପୋଲିସ ସହ ଲୋକଙ୍କୁ ଯୋଡ଼ିବାକୁ ଉଦ୍ୟମ। ଟ୍ୱିନ୍ ସିଟିର ଅଫିସର ଓ ପ୍ରତି ଜିଲ୍ଲାର ଦୁଇ ଅଫିସରଙ୍କ ସହ ଭୁବନେଶ୍ୱରରେ ଡିଜିପି ବୈଠକ କରିଛନ୍ତି। ବିକେ ଶର୍ମା ଡିଜିପି ହେବା ପରେ ଲୋକଙ୍କ ସହ ପୋଲିସର ସମ୍ପର୍କକୁ ଗୁରୁତ୍ୱ ଦେଇଛନ୍ତି। ବୈଠକରେ ପୋଲିସ କର୍ମଚାରୀ କିପରି ଲୋକଙ୍କ ଆସ୍ଥା ଜିଣିପାରିବେ ସେ ନେଇ ଆଲୋଚନା ହୋଇଛି। ସାଧାରଣ ଲୋକଙ୍କ ବିଶ୍ୱାସଭାଜନ ହେବା ପାଇଁ ପୋଲିସର କ'ଣ କରିବା ଆବଶ୍ୟକ, ଥାନାକୁ ନ୍ୟାୟ ପାଇଁ ଯାଉଥିବା ଲୋକଙ୍କୁ କିପରି ବ୍ୟବହାର କରାଯିବ ତା ଉପରେ ଫୋକସ୍ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆପଣଙ୍କୁ ନେଇଯାଉଛୁ କମିଶନରେଟ୍ ପୋଲିସ ଅଫିସକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ସନ୍ଦୀପ କୁମାର ସାହୁ। ସନ୍ଦୀପ, ଲୋକ ଏବଂ ପୋଲିସ ମଧ୍ୟରେ କିଭଳି ଭାବରେ ସୁସମ୍ପର୍କ ରହିବ ସେଥିପାଇଁ ଉଦ୍ୟମ କରାଯାଇଛି, ପ୍ରୟାସ କରାଯାଇଛି ଏବଂ ଡିଜିପିଙ୍କ ନେତୃତ୍ୱରେ ମଧ୍ୟ ବୈଠକ କରାଯାଇଛି। କ'ଣ ସବୁ ଆଲୋଚନା କରାଯାଇଛି ବୈଠକରେ?
ପ୍ରିୟମ୍ବଦା, ପ୍ରଥମ ଯଦି କହିବା, ଅଗଷ୍ଟ 15ରେ ମୁଖ୍ୟମନ୍ତ୍ରୀ ମୋ ସରକାର କଥା ଘୋଷଣା କରିଥିଲେ। ବିଶେଷ କରି ମୋ ସରକାର ଘୋଷଣା କଲା ପରେ ପୋଲିସ ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏଇ ଦୁଇଟାକୁ ରାଜ୍ୟରେ ବିଶେଷ ଭାବେ ପ୍ରଥମ ପର୍ଯ୍ୟାୟରେ ଗୁରୁତ୍ୱ ଦିଆଯାଇଛି। ଯଦି କହିବା, ଆଜି ସେ ମୋ ସରକାରକୁ ନେଇକି କମିଶନରେଟ୍ ପୋଲିସ କାର୍ଯ୍ୟାଳୟରେ କିଭଳି ଭାବରେ ଲୋକମାନେ ଯେତେବେଳେ ଅଭିଯୋଗ କରିବାକୁ ଯାଉଛନ୍ତି ଥାନାକୁ ଏବଂ ପୋଲିସର ବ୍ୟବହାର, ଏ ଦୁଇଟା ଯାକ କେମିତି ସୁସମ୍ପର୍କ ହେଇପାରିବ ତାକୁ ନେଇକି ଏ କର୍ମଶାଳା ଯେଉଁ ହେଇଛି, ଦିନିକିଆ କର୍ମଶାଳା ହେଇଛି। ଏ କର୍ମଶାଳାକୁ ପୋଲିସ ଡିଜି ବିକେ ଶର୍ମା ଉଦ୍ଘାଟନ କରିଥିଲେ ଏବଂ ଯାହା ମତାମତ ଦେବା କଥା ଏବଂ ତାଙ୍କ ସହିତ ଇଣ୍ଟରାକ୍ସନ୍ ମଧ୍ୟ କରିଥିଲେ। ପ୍ରକୃତରେ ଯେଉଁ ସମସ୍ୟା ରହୁଛି ଆମର, ଯଦି କହିବା ସାରା ରାଜ୍ୟରେ ଯଦି କହିବା ଯେଉଁ 600 ଥାନା ଅଛି, ସେ ଥାନାକୁ ଯେଉଁ ଅଭିଯୋଗକାରୀମାନେ ଯାଉଛନ୍ତି ସେଠି କ'ଣ ସମସ୍ୟା ହେଉଛି, ଥାନାର ଯଦି କହିବା ରିପୋର୍ଟ କାର୍ଡ଼, ଯଦି ମୁଖ୍ୟ ଜିନିଷ ଆଜି କହିବା ଆମେ, ଥାନାର ଯେଉଁ ରିପୋର୍ଟ କାର୍ଡ଼ ଅଭିଯୋଗକାରୀଙ୍କ ଠାରୁ ହିଁ ନିଆଯିବ। କାରଣ ସେମାନଙ୍କର ଯେଉଁ ଫିଡ଼ବ୍ୟାକ୍ ରହିବ ସେମାନଙ୍କୁ କଲ୍ ସେଣ୍ଟର ମାଧ୍ୟମରେ ଯେଉଁଟା ଥାନାରେ ରହିବ ଗୋଟେ ରେକର୍ଡ଼ କରାଯିବ ସେମାନଙ୍କ ପାଖରୁ। ସେମାନେ ଯେତେବେଳେ ଅଭିଯୋଗ କରିବାକୁ ଆସିବେ ସେମାନଙ୍କୁ ପୋଲିସ କେମିତି ବ୍ୟବହାର କରିବେ, ତାଙ୍କ ଅଭିଯୋଗକୁ ରଖିବେ, ଯେଉଁ ତାଙ୍କ ପାଖକୁ ମେସେଜ ଦେଲେ କି ନାହିଁ, ତାଙ୍କ ଅଭିଯୋଗକୁ ନେଇ କାର୍ଯ୍ୟାନୁଷ୍ଠାନ କ'ଣ ହେବ ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯିବ ସେ ବିଷୟରେ ଅଭିଯୋଗକାରୀକି ମତ ଦେବା ପାଇଁ ସେମାନେ ଯେଉଁ SMS ବ୍ୟବସ୍ଥା କରିଛନ୍ତି ତାହା ଦିଆଯାଉଛି କି ନାହିଁ। ଏବଂ ଯଦି ପୁରା ବ୍ୟବସ୍ଥା କଥା ଚିନ୍ତା କରିବା, ଯେଉଁ କର୍ମଶାଳାରେ ଆଲୋଚନା ହେଲା ଦୁଇଟା ଜିନିଷକୁ ବିଶେଷ ଭାବେ ଯାହା ଡିଜି କହୁଥିଲେ ଯେ ସ୍କିଲ୍ କଥା ଯେଉଁ ଚିନ୍ତା କରାଯାଉଛି, ଯେଉଁ ପୋଲିସଙ୍କର ଦକ୍ଷତା କଥା କୁହାଯାଉଛି, ତାଙ୍କ ବ୍ୟବହାରକୁ ନେଇକି କୁହାଯାଇଛି। ଆଉ ଗୋଟେ ହେଉଛି ଫିଡ଼ବ୍ୟାକ୍ କଥା, ଯେ ଅଭିଯୋଗକାରୀମାନେ କ'ଣ ଫିଡ଼ବ୍ୟାକ୍ ଦେବେ ତାକୁ ରେକର୍ଡ଼କୁ ନେଇକି ଯଦି କହିବା ସେମାନଙ୍କର ଫୋନ୍ ନମ୍ବର ରହିବ, ସେମାନଙ୍କ ନାଁ ରହିବ, ସେମାନେ ଯେଉଁ ଅଭିଯୋଗ ଦେଇକି ଗଲେ ତାପରେ ସେମାନଙ୍କ ଠାରୁ ଯେଉଁ କଲ୍ ସେଣ୍ଟର ଖୋଲାଯିବ ସେ କଲ୍ ସେଣ୍ଟରରୁ କଲ୍ ଯିବ, କଲ୍ରୁ 7-8ଟି କଥା ସେମାନେ ଯାହା ଡିଜି ସୂଚନା ଦେଉଥିଲେ 1:5 ରେସିଓ କଥା କହୁଥିଲେ, 7ଟି 8ଟି କୋଶ୍ଚେନ୍ କରାଯିବ, ତାକୁ ନେଇକି ଥାନାର ରିପୋର୍ଟ କାର୍ଡ଼ ପ୍ରସ୍ତୁତ କରାଯିବ। କେଉଁ ଥାନାରେ କେଉଁଭଳି ପ୍ରକାର ବ୍ୟବହାର ହେଉଛି, କେତେ ଲୋକଙ୍କ ସହିତ ଥାନା ଅଧିକାରୀ ଯୋଡ଼ି ହେଉଛନ୍ତି, କେଉଁଠି ସମସ୍ୟା ରହିଲା ତାକୁ କେମିତି ଆଉ ଟିକେ ତ୍ୱରାନ୍ୱିତ କରାଯାଇପାରିବ, ଯେଉଁଠି ତ୍ୱରାନ୍ୱିତ ହେଇଛି ତାକୁ ଆଉ ଟିକେ ଅଧିକା କେମିତି ତ୍ୱରାନ୍ୱିତ କରାଯାଇପାରିବ, ଲୋକଙ୍କ ସାଙ୍ଗରେ ପୋଲିସ ଅଧିକାରୀମାନେ କେମିତି ଉତ୍ତମ ସମ୍ପର୍କ ଯୋଡ଼ି ପାରିବେ ଏବଂ ଲୋକ ଯାଇକି ଯେଉଁ କଥା କହୁଥିଲେ ସିପି ସାର୍ ଗୋଟେ କଥା କହୁଥିଲେ ସୁଧାଂଶୁ ଷଡ଼ଙ୍ଗୀ, ଯେ ଲୋକ ଯେମିତି ହୋଟେଲକୁ ଯାଉଛନ୍ତି ସେଠି ରହୁଛନ୍ତି, ରିସେପସନ୍ କାଉଣ୍ଟରରେ କଥା ହେଉଛନ୍ତି ଏବଂ ଗୋଟେ ଉତ୍ତମ ବ୍ୟବସ୍ଥା କଥା ସେ ଜାଣିପାରୁଛନ୍ତି, ସେମିତି ଥାନାକୁ ଗଲେ ଅଭିଯୋଗକାରୀମାନେ ହୁଅନ୍ତୁ ବା ଯେଉଁ କମ୍ପ୍ଲେନ୍ ଯେଉଁମାନେ ନେଇକି ଯିବେ, ଯେଉଁମାନେ ଯାଉଛନ୍ତି ତାଙ୍କର କୌଣସି କାର୍ଯ୍ୟ କରିବା ପାଇଁ, ସେଠି ସେମାନେ କେମିତି ଉତ୍ତମ ସେବା ପାଇପାରିବେ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ 5T କଥା କୁହାହେଉଛି ତାକୁ ଗୁରୁତ୍ୱ ଦେଇକି ଏ କର୍ମଶାଳା ଆଜି ଆୟୋଜନ କରାହେଇଛି। ଏଇଟା ଗୋଟେ ପ୍ରସ୍ତୁତି ପର୍ବ। ଏବଂ ଯଦି କହିବା ରାଜ୍ୟର ବିଭିନ୍ନ ଥାନାରୁ ଯେଉଁ ଥାନା ଅଛି ସେଠୁ ବଛା ବଛା ଅଧିକାରୀମାନଙ୍କୁ ନିଆହେଇଛି, ଯେଉଁମାନେ ଟେକ୍ନୋଲୋଜି ଉପରେ ଅଧିକା ଜାଣିଛନ୍ତି ତାକୁ ନେଇକି କରାହେଇଛି। ଯଦି କହିବା କ୍ରାଇମ୍ ଏବଂ ଯେଉଁ କ୍ରିମିନାଲ ନେଟୱାର୍କ ସିଷ୍ଟମ୍ ଯେଉଁ ଅଛି CCTNS, ତାକୁ ମାଧ୍ୟମରେ ଏଇ ଯେଉଁ ବ୍ୟବସ୍ଥା ସବୁ କରାଯିବ, ତାହେଲେ ନିଶ୍ଚିତ ଭାବରେ ସେମାନେ ଆଶା ରଖିଛନ୍ତି ଯେ ଏ ସମ୍ପର୍କ ଆଉ ଟିକେ ମାନେ ଲୋକଙ୍କ ସହିତ ଯେଉଁ ପୋଲିସ ମାନଙ୍କର ରହିଯାଉଛି ବ୍ୟବହାର ହଉ ବା ଅଭିଯୋଗକାରୀଙ୍କର ସମସ୍ୟା ସମାଧାନ ହେଉନି, ଏଇଟା ନିଶ୍ଚିତ ଭାବରେ ତ୍ୱରାନ୍ୱିତ ହେବ ବୋଲି ସେମାନେ ଆଶା ରଖିଛନ୍ତି।
ନିହାତି ସନ୍ଦୀପ, ଯାହା ଆପଣ ସୂଚନା ଦେଉଛନ୍ତି ପୋଲିସ ଅଫିସରଙ୍କ କିଭଳି ଭାବରେ ବ୍ୟବହାର ରହିବ, କିଭଳି ଭାବରେ ଆଚରଣ ଉଚ୍ଚାରଣ ସେମାନଙ୍କର କିଭଳି ରହିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି। ଏହା ସହିତ ମଧ୍ୟ ପୋଲିସ ଅଫିସର ଏବଂ କର୍ମଚାରୀଙ୍କ ପାଇଁ 8 ସୂତ୍ରୀ ମାନଦଣ୍ଡ ମଧ୍ୟ ଗୋଟେ ପ୍ରକାର ପ୍ରସ୍ତୁତ କରାଯାଇଛି। ଯଦି କିଏ ମାନଦଣ୍ଡ ଖିଲାପ କରେ ବା ସେ ମାନଦଣ୍ଡ ନ ମାନେ, ସେ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ?
ନିଶ୍ଚିତ ଭାବରେ ଆମେ ଯଦି କହିବା, କାରଣ ନୂଆ କମିଶନର ଯେତେବେଳେ ଆସିଛନ୍ତି, ନୂଆ ଡିଜି ଆସିଛନ୍ତି, ଗୋଟେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଯଦି କହିବା, ଏଇଟା ପ୍ରଥମ ପର୍ଯ୍ୟାୟ, କୌଣସି ଜିନିଷ ଆରମ୍ଭ ହେଇନି। ଅକ୍ଟୋବର 2ରେ ଆରମ୍ଭ କରାଯିବ ମୋ ସରକାର, ଘୋଷଣା କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ପ୍ରଥମ ପର୍ଯ୍ୟାୟରେ ଯେହେତୁ ପୋଲିସ ବ୍ୟବସ୍ଥା ଗୁରୁତ୍ୱ ଦିଆଯାଇଥିଲା, ସେଥିପାଇଁ ଏ କର୍ମଶାଳା ହେଇଛି। ଯେଉଁମାନେ ଖିଲାପକାରୀ ହେବେ, ଯେଉଁ ଅଧିକାରୀମାନେ ଗୁରୁତ୍ୱ ଦେବେ ନାହିଁ, କାରଣ ପ୍ରଥମ କଥା ସେମାନେ କହୁଛନ୍ତି ଯେ ରେକର୍ଡ ଟ୍ୟାପ୍ କରାଯିବ, ଯେ ଅଭିଯୋଗକାରୀ ପାଖରୁ ରେକର୍ଡ ନିଆଯିବ, ସେମାନେ ଆସିଥିଲେ, ତାଙ୍କ ପାଖରୁ ବ୍ୟବହାର କେମିତି ପାଇଲେ, ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ କ'ଣ ହେଲା, ସେ ଆଗାମୀ କାର୍ଯ୍ୟାନୁଷ୍ଠାନ କ'ଣ ହେବ, ଏସବୁର ରେକର୍ଡ ରହିବ। କାରଣ ଏଇ ରେକର୍ଡକୁ ଆଧାର କରି ହିଁ ରିପୋର୍ଟ କାର୍ଡ଼ ପ୍ରସ୍ତୁତ କରାଯିବ। ଯେ ସେଇ ରେକର୍ଡରୁ ହିଁ ନିଶ୍ଚିତ ଭାବରେ ଆମେ ଯଦି କହିବା ପ୍ରିୟମ୍ବଦା, ଜଣାପଡ଼ିଯିବ କେଉଁ ଥାନାରେ କେଉଁ ଅଧିକାରୀ କେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି। ନିଶ୍ଚିତ ଭାବରେ ଯଦି ସେ ବ୍ୟବହାର ସେମାନଙ୍କୁ ସନ୍ତୁଷ୍ଟି ନ ହୁଏ, ଯଦି ଯାହା ନିର୍ଦ୍ଦେଶ ଦିଆହେଇଛି ତାହା ପାଳନ କରାଯାଇନି, ତା ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରିୟମ୍ବଦା,
ନିହାତି ଭାବରେ ପୋଲିସ ଅଧିକାରୀମାନେ ତାଙ୍କର ଆଚରଣ ଉଚ୍ଚାରଣ ବଦଳାଇବା ପାଇଁ ମଧ୍ୟ ବୈଠକରେ ଆଲୋଚନା କରାଯାଇଛି। ଡିଜିପିଙ୍କ ନେତୃତ୍ୱରେ ଯେଉଁ ବୈଠକ ବସିଥିଲା, ସେଥିରେ ଲୋକ ଏବଂ ପୋଲିସଙ୍କ ମଧ୍ୟରେ କିଭଳି ଭାବରେ ସୁସମ୍ପର୍କ ରହିବ ସେଥିପାଇଁ ମଧ୍ୟ ପ୍ରୟାସ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସନ୍ଦୀପ, ଆପଣଙ୍କର ତମାମ ସୂଚନା ପାଇଁ।